ବିରାଟ ହାତୀପଲକୁ ଦେଖି ଗ୍ରାମବାସୀ ଆତଙ୍କିତ। ବନ ବିଭାଗ ହାତୀ ଘଉଡ଼ାଇ ନାକେଦମ। ମାଡି ଆସିଲେ ହାତୀପଲ, ଚାଷି ମନରେ ପଶିଲା ଛନକା। ଆତଙ୍କିତ ଗ୍ରାମବାସୀ ବନ ବିଭାଗକୁ ସୂଚିତ କଲେ। ବନ ବିଭାଗ ହାତୀ ଘଉଡ଼ାଇବାରେ ନାକେଦମ ବି ହେଲା। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଓ ରାଜଗାଙ୍ଗପୁର ବନ ରେଞ୍ଜ ଅନ୍ତର୍ଗତ ଅଲଣ୍ଡା ଗ୍ରାମ୍ୟ ଜଙ୍ଗଲରେ ପରିଲକ୍ଷିତ ହୋଇଥିଲେ ବିରାଟ ହାତୀପଲ। ଉକ୍ତ ହାତୀପଲରେ ଦୁଇଟି ଛୁଆ ସମେତ ସମୁଦାୟ 16 ଜଣ ହାତୀ ବି ଥିଲେ। ସ୍ଥାନୀୟ ବାସିନ୍ଦା ହାତୀପଲଙ୍କୁ ଦେଖି ବନ ବିଭାଗକୁ ସୂଚିତ କରିଥିଲେ। ଖବର ପାଇ ବନରେଞ୍ଜ ଅଧିକାରୀ ଚନ୍ଦ୍ରଶେଖର ଗଡ଼ନାୟକ ସହକର୍ମୀ ଓ ହାତୀ ଘୋଡ଼ା ଦଳଙ୍କୁ ଧରି ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଥିଲେ। ପରେ ବିଭିନ୍ନ ଉପାୟରେ ବହୁ ପରିଶ୍ରମ କରି ହାତୀପଲଙ୍କୁ ଅନ୍ୟତ୍ର ଘୋଡ଼ାଇବାରେ ସକ୍ଷମ ହୋଇଥିଲେ। ବଡ଼ଗାଁ ବ୍ଲକ ମହାବୀର ପାହାଡ଼ ତଥା ସ୍ଥାନୀୟ ଅଞ୍ଚଳ ଜଙ୍ଗଲରେ ରହୁଥିବା ହାତୀପଲ ଅଲଣ୍ଡା ଗ୍ରାମକୁ ଧାନ ଚାଉଳ ଖାଇବା ପାଇଁ ମାଡ଼ି ଆସିଥିବା ବେଳେ ପୁନଶ୍ଚ ସେମାନଙ୍କୁ ତାଙ୍କର ପୂର୍ବ ସ୍ଥାନକୁ ଘୋଡ଼ାଇ ଦିଆଯାଇଥିଲା ବୋଲି ରେଞ୍ଜ ଅଧିକାରୀ ଶ୍ରୀ ଗଡ଼ନାୟକ ମତବ୍ୟକ୍ତ କରିଥିଲେ। ତେବେ ହାତୀପଲ କୌଣସି ଘର ଦ୍ୱାର ଭାଙ୍ଗି ନଥିବା ବେଳେ କି ମଣିଷଙ୍କ ଉପରେ ଦୃଷ୍ଟି ପକାଇ ନଥିଲେ ବି ଉକ୍ତ ଗ୍ରାମର କେତେକ କ୍ଷେତରେ ରୁଆ ହୋଇଥିବା ତଳିକୁ ଦଳି ଚକଟି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିଲେ। ଏତେ ମାତ୍ରାରେ ହାତୀ ଦେଖି ଅଲଣ୍ଡା ଗ୍ରାମର ଅଧିବାସୀ ଆତଙ୍କିତ ଅବସ୍ଥାରେ ରହିଥିବା ମଧ୍ୟ ଦେଖାଯାଇଥିଲା। ବନ ବିଭାଗ ଏନେଇ ସମସ୍ତ ଅଞ୍ଚଳରେ ତୀକ୍ଷ୍ଣ ଦୃଷ୍ଟି ରଖିବା ସହିତ ଧନ ଜୀବନ ନଷ୍ଟ ନ ହେବା ନେଇ ସଜାଗ ରହିଥିବା ବନ ରେଞ୍ଜ କାର୍ଯ୍ୟାଳୟରୁ ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।